ତ ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ହେଉଛି ସମସ୍ତଙ୍କ ଫେଭରେଟ୍ ଗୋଲାପଜାମୁନ। ହେଲେ ଏଇ ଗୋଲାପଜାମୁନର ଖାସ୍ ଟ୍ରିକ୍ ହେଉଛି କି ଏଇଥିରେ ଆମେ ସୁଜିରେ କରିବା, କିଛି ବି ଫ୍ୟାନ୍ସି ଇନଗ୍ରିଡ଼ିଏଣ୍ଟସ୍ ନାହିଁ। ଆଉ ଯେଉଁ ସୁଜି ଗୋଲାପଜାମୁନ ହେଇଛି ନା, ଏଇଟା ବହୁତ ସଫ୍ଟ ହେଇଥିଲା। ଦେଖନ୍ତୁ, ଯେମିତି ମୋ ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି, ପୁରା ପରଫେକ୍ଟ ରାଉଣ୍ଡ ସେପ୍ରେ ହେଇଛି, ବିଲକୁଲ ବି ଫାଟିନି, ବିଲକୁଲ ବି ଚେପ୍ଟା ହେଇନି। ତ ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣମାନଙ୍କ ସହ ଭିଡ଼ିଓଟା ସେୟାର କରିବି। ସୁଜ୍ ଫୁଡ୍ କର୍ଣ୍ଣରର ସ୍ପେଶାଲ ସୁଜିର ଗୋଲାପଜାମୁନ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେମିତି ସୁଜି ଗୋଲାପଜାମୁନ ନାଁରୁ ଆପଣ ଜାଣିପାରୁଥିବେ, ଆମେ ସୁଜି ନେବା। ଗୋଟେ କପ୍ ନେଇଛି, ପାଖାପାଖି 150 ଗ୍ରାମ ହେଉଛି। ହେଲେ ଏଇଠି ଫର୍ଷ୍ଟ ଟିପ୍ ମୋର ହେଉଛି, ସୁଜିଟା ନା ପୁରା ପତଲା ଦାନା ବାଲା, ଏକଦମ ବିନ୍ଦି ବିନ୍ଦି ଦାନା ଭଳିଆ ହେଇଥିବ। ରେଗୁଲାର ଯେଉଁ ସୁଜିରେ ଆମେ ଉପମା କରୁ, ଯଦି ସେଇଟା ଆପଣଙ୍କ ପାଖରେ ଅଛି, ତାକୁ 2-3 ଥର ଭଲକି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ନହେଲେ ଯଦି ଫାଇନ୍ ସୁଜି ଅଛି, ମିଳିପାରୁଛି ମାର୍କେଟରେ, ଆପଣଙ୍କ ପାଖରେ ଆଭେଲେବଲ୍, ତ ନିଶ୍ଚିନ୍ତ ଛୋଟ ଦାନା ବାଲା ସୁଜି ନିଅନ୍ତୁ। ସେକେଣ୍ଡ ଟିପ୍ ହେଉଛି, ୟାକୁ ଲୋ ଫ୍ଲେମ୍ରେ, ଏକଦମ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଟିକେ ହାଲକା ଭାଜିବା, ଯେମିତିକି ସୁଜିର କଲର୍ ବିଲକୁଲ ବି ଚେଞ୍ଜ ନ ହେବ। ଜଷ୍ଟ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ତାକୁ ଟିକେ ଭାଜିଦେବା, ଡ୍ରାଏ ରୋଷ୍ଟ କରିଦେବା। ତ ଏଇଟା ଆଉ ଗୋଟେ ଟିପ୍ ହେଉଛି, ଫ୍ଲେମ୍ ହାଇ କରିବାନି। ତାପରେ ଗୋଟେ ପ୍ୟାନ୍ ନେଇକି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଗୋଟେ ବଡ଼ ଚାମଚ ଘିଅ ଫାର୍ଷ୍ଟ ଆଡ଼୍ କରିବା, ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଆଉ ତାପରେ ଯେଉଁ କଟୁରାରେ କି ଯେଉଁ କପ୍ରେ ଆପଣ ସୁଜି ମାପିଥିବେ, ସେଇ କଟୁରା କି ସେଇ କପ୍ରେ 2 କପ୍, ମାନେ ସୁଜିର ଡବଲ୍ ହେଉଛି କ୍ଷୀର। ଏଟା ନର୍ମାଲ୍ ବଏଲ୍ଡ ମିଲ୍କ, ସିଝା କ୍ଷୀର ରୁମ୍ ଟେମ୍ପରେଚରରେ ମୁଁ ନେଇଛି। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଲି, ନହେଲେ ଫ୍ରେଶ୍ ଗୁଜୁରାତିକୁ ତାକୁ ଛେଚିକି ଆଡ଼୍ କରିପାରିବେ। ଆଉ ଆକୁ ନା ଟିକେ ଗୋଟେ ଜଷ୍ଟ ଫୁଟା ଆସିବାର ପୂର୍ବ ଷ୍ଟେଜ୍ଟା, ଏକଦମ ଗପ ଗପ ହେଇକି ଫୁଟିବନି, ଜଷ୍ଟ ଟିକେ ଫୁଟା ଆସିବାର ପୂର୍ବ ଷ୍ଟେଜ୍କୁ ଗଲେ ଫ୍ଲେମ୍ ଲୋ କରିଦେବେ। ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ଏଇଟା। ଲୋ କରିକି ଫ୍ଲେମ୍, ଗୋଟେ ହାତରେ ସୁଜି ଆଡ଼୍ କରିବେ ଆଉ ଗୋଟେ ହାତରେ ଆକୁ ଏମିତି ଚଲାଉଥିବେ, ଯେମିତିକି ବିଲକୁଲ ବି ସୁଜିରେ ଲମ୍ପସ୍ ନ ହେବ, ଗେଟା ନ ହେବ। ଯଦି ସେମିତି ହେବ, ତାହେଲେ ଆପଣ ଗୋଲାପଜାମୁନ ବିଲକୁଲ ବି ଭଲ ହେବନି। ଆଉ ଦେଖନ୍ତୁ, ମୋର ସୁଜି କେମିତି ବଢ଼ିଆ କି ସ୍ମୁଥ୍ ଟାଇପ୍ର ହେଇଛି। ଯେମିତି ଯେତେ ସେମିତି ଚାଉଳ ଅଟା ଜନ୍ତଣି ହୁଏ ନା, ସେଇ ଟାଇପ୍ର ପୁରା ସ୍ମୁଥ୍ ହେବା ଦରକାର। ଲୋ ଫ୍ଲେମ୍ରେ ହିଁ କରିବା। ତ ଲୋ ଫ୍ଲେମ୍ରେ ଭଲ କି ଏମିତି ଘାଣ୍ଟିଲା ପରେ ଆକୁ ଟିକେ ଯେମିତି ଇଏ ବାନ୍ଧି ହେଇଯିବ, ଏକଦମ ଯେମିତି ମିକ୍ସଚରଟା ଡ୍ରାଏ ନ ହୁଏ, ମନେ ରଖିବେ, ଏକଦମ ଅଲଗା ଅଲଗା ଫୁରଫୁର ହେବନି, ଟିକେ ଯେମିତି ବାନ୍ଧି ହେବା ଷ୍ଟାର୍ଟ ହେବ। ଦେଖନ୍ତୁ, କଢ଼େଇର ସାଇଡ଼ରୁ ଛାଡ଼ିଲାଣି। ବାସ୍, ଏତିକି ବେଳେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଟିକେ ହାଲକା ଥଣ୍ଡା ହେବାକୁ ଦେବା। ଯେତେବେଳେ ଯାକେ ଏଇଟା ଥଣ୍ଡା ହେଉଥିବ ନା, ଆମେ ଶିରାଟା କରିଦେବା। ତ ଶିରା ପାଇଁ ସେଇ କଟୁରାରେ ମୁଁ 1.5 କପ୍ ପାଣି ନେଇଛି, 1.5 କପ୍ ଚିନି ନେଇଛି, ଆଉ ଟିକେ ଏଠି ମୁଁ କେଶର ଆଡ଼୍ କରିଛି, ଗୁଜୁରାତି ଗୁଣ୍ଡ ଆଡ଼୍ କରିଛି ଗୋଟେ ଛୋଟ ଚାମଚ। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି 2-3 ଡ୍ରପ୍ ଲେମ୍ବୁ ରସ ଆଡ଼୍ କରିବେ। ଯଦି ବାଇଚାନ୍ସ ଆପଣଙ୍କ ଚିନିଟା କ୍ୟାରାମଲାଇଜ୍ ଆଉଥରେ ହେଲା, ସେଇଟା ଆଉ ହେବନି। ତ ଲେମ୍ବୁ ରସ ନିହାତି ଆଡ଼୍ କରିବେ। ଶିରାଟା ନା ଜଷ୍ଟ ହାଲକା ଟିକେ ଚିପଚିପ ହେବା ଆରମ୍ଭ କରିବ, ସେତେବେଳେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବିଲକୁଲ ଗୋଟେ ତାର କି ଦୁଇ ତାର ଦରକାର ନାହିଁ। ତ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ବସିଛି, ତା ଭିତରେ ଆମେ ସୁଜି ଉପରେ ଆମେ କାମ କରିଦେବା। ସୁଜି ଦେଖନ୍ତୁ, ଏତେବେଳେ ଯାକେ ଥଣ୍ଡା ହେଇନି, ଏଇଟା ଉଷୁମ ହିଁ ଅଛି। ତ ସେଥିପାଇଁ ଇନିସିଆଲି ଆକୁ ଟିକେ ହାଲକା ହାତରେ ମୁଁ ଏମିତି ତାକୁ ଭଲକି ଚକଟୁଛି। ନଥିଲେ ଆପଣ ଯେଉଁଥିରେ ଆଳୁ ଚକଟା ହୁଏ ନା, ସେଟା ବି ୟୁଜ୍ କରିପାରିବେ ଚକଟିବାକୁ, ଯଦି ଆପଣଙ୍କୁ ଗରମ ଲାଗିବ। ବଟ୍ ଯାହା ବି ୟୁଜ୍ କରନ୍ତୁ, ଏଇଟାକୁ ଟିକେ ଭଲକି ଏମିତି ଜନ୍ତା ହେଲା ଭଳିଆ ଚକଟା ହେବ। ଅଧା ପର୍ଯ୍ୟନ୍ତ ପଳେଇ ଆସିଲେ ଏଇଥିରେ ମୁଁ ଘିଅ ଆଡ଼୍ କରିବା ଗୋଟେ ବଡ଼ ଚାମଚ। ତାପରେ ଆଉଥରେ ଚକଟିବା, ମିନିମମ୍ 4ରୁ 5 ମିନିଟ୍ ଚକଟା ହେବ। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ସେୟାର କରୁଛି। ଯଦି ବାଇଚାନ୍ସ ଆପଣଙ୍କ ସୁଜି ମିକ୍ସଚରଟା ଟିକେ ଡ୍ରାଏ ହେଇଗଲା, ଶୁଖିଲା ହେଇଯାଉଛି, ବାନ୍ଧି ହେଇପାରୁନି, ତାହେଲେ ଟିକେ କ୍ଷୀର ନେଇକି କଟୁରାରେ ଗୋଟେ 2 ଚାମଚ ଟିକେ କ୍ଷୀର ଆଡ଼୍ କରି କରି ତାକୁ ଜନ୍ତି ଦେବେ। ଆଉ ଯଦି ବହୁତ ଚିପଚିପ ହେଇଯାଇଛି, ତାହେଲେ ଟିକେ ଅମୁଲ ଗୁଣ୍ଡ ପକେଇକି ଆକୁ ଆପଣ ଜନ୍ତିଲେ ସେଇଟା ପରଫେକ୍ଟ ହେବ। ମୁଁ ଦୁଇଟା ସିନାରିଓ ଆପଣଙ୍କୁ କହିଦେଲି, ବଟ୍ ଯାହା ବି କରିବେ, ଯନ୍ତଣୀଟା ପୁରା ବଢ଼ିଆ ଏମିତି ବାନ୍ଧି ହେଇକି ସ୍ମୁଥ୍ ହେବା ଦରକାର। ୱାନ୍ସ ଏମିତି ଯଦି ସ୍ମୁଥ୍ ହେବ, ତାହେଲେ ହିଁ ଆପଣ ଗୋଲାପଜାମୁନଟା ଭଲ ହେବ। ହାଫ୍ କରିଦେବା, ଅଧା କରିଦେଇକି ଅଧା ଆମେ ଘୋଡ଼େଇକି ରଖିଦେବା, ସେଟା ଶୁଖିଯିବ। ବାକି ଅଧା ମିକ୍ସଚରକୁ ନେଇକି ଛୋଟ ଛୋଟ, ମୁଁ ମିଡ଼ିୟମ୍ ସାଇଜ୍ରେ କରିଛି, ଆପଣ ଚାହିଁଲେ ବଡ଼ କରିପାରିବେ, ଲମ୍ବା କରିପାରିବେ, ଯେମିତି ଆପଣଙ୍କ ଇଚ୍ଛା କରିପାରିବେ। ଟ୍ରିକ୍ ହେଉଛି ଏଠି ଏଇଆ ଯେ ଗୋଟେ ବାଉଲ୍ ନେଇକି ତାକୁ ଭଲ କି ଦାବି ଦାବିକି, ମୁଠା କରିକି ଦାବି ଦାବିକି ଗୋଲ ଗୋଲ କରିକି, ଟାଇଟ୍, ବେସିକାଲି ଟାଇଟ୍ କରିକି ଆମେ ଏମିତି ଗୋଲ ଗୋଲ ଗୁଳା କରିବା, ଯେମିତିକି ଏଇଟା ତେଲରେ ଗଲେ ଫାଟିବନି। ନହେଲେ କ'ଣ ହେବ, ତେଲରେ ପକଉ ପକଉ ଫାଟିଯିବ। ତ ଗୋଟେ ବ୍ୟାଚ୍ ରେଡ଼ି। ଆଉ ଏଇଠି ମୁଁ ତେଲ ନେଇଛି। ଏଇଠି ଆଉ ଗୋଟେ ଟ୍ରିକ୍ ସେୟାର କରୁଛି।
ଗୋଲାପଜାମୁନ ଆଡ଼୍ କରିବା ଆଗରୁ ଆଗ ଭଲକି ଟିକେ ତତେଇ ଦେବା, ମାନେ ପୁରା ଧୂଆଁ ବାହାରିବନି, ବଟ୍ ଟିକେ ତତେଇ ଦେବା। ତାପରେ ମିଡ଼ିୟମ୍ କରିକି ଆମେ ଗୋଲାପଜାମୁନ ଆଡ଼୍ କରିବା। ଆଉ ଗୋଲାପଜାମୁନ ଆଡ଼୍ କଲା ପରେ ବିଲକୁଲ ବି ଆକୁ 4-5 ମିନିଟ୍ ପର୍ଯ୍ୟନ୍ତ ଛୁଇଁବାନି। 4-5 ମିନିଟ୍ ପରେ ଗୋଟେ ଏମିତି ସ୍ପାଚୁଲା କି ପିଠା ଖଡ଼ିକା ୟୁଜ୍ କରିକି ତାକୁ ହାଲକା ଟିକେ ହଲେଇ ଦେବା। ଆଉ ତା ଭିତରେ ହିଁ ସେଇଟା ଦେଖନ୍ତୁ ତଳୁ ଆରାମସେ ରିଲିଜ୍ କରିଯିବ। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆରାମସେ ପାଖାପାଖି 7-8 ମିନିଟ୍ ଲାଗିବ ଗୋଟେ ବ୍ୟାଚ୍। ଟ୍ରିକ୍ ହେଉଛି ଏଇଆ ଯେ ସୁଜି ଗୋଲାପଜାମୁନ ଅତି କମ୍ କରିଦେଲେ ଫାଟିଯିବ, ଅତି ହାଇ କରିଦେଲେ ବି ଫାଟିଯିବ। ମିଡ଼ିୟମ୍ ଯେମିତି ତା ଟେମ୍ପରେଚରଟା ମେଣ୍ଟେନ୍ ହେବ। ଯଦି ଆପଣ ଦେଖୁଛନ୍ତି କି ସେଟା ସାଇଡ଼୍ରେ ଫାଟିବା ଆରମ୍ଭ କଲା, ଫ୍ଲେମ୍ଟା ସାଙ୍ଗେ ସାଙ୍ଗେ ହାଇ କରିଦେବେ, ଯେମିତିକି ସେ ସିଲ୍ ହେଇଯିବ। ତ ଟେମ୍ପରେଚରଟା ଯେମିତି ମେଣ୍ଟେନ୍ କରିବେ ଆପଣ, ମେଣ୍ଟେନ୍ କରିକି ଏମିତି ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ତାକୁ ଫ୍ରାଏ କରିଦେବେ। ବହୁତ ବଢ଼ିଆ କି ଫ୍ରାଏ ହେଇଛି। ଶିରା ହାଲକା ଚିପଚିପ ହେଲା ପରେ ମୁଁ ବନ୍ଦ କରିଦେଇଥିଲି। ଏବେ ଗୋଲାପଜାମୁନ ଆଡ଼୍ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଆମେ ବସେଇବା, ଯେମିତିକି ହାଲକା ସେଟା ଆଉଥରେ ଉଷୁମ ହେଇଯିବ। ବେସିକାଲି ଉଷୁମ ଶିରାରେ ଏଇଟା ଆମେ ଆଡ଼୍ କରିବା। ତ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ଏଇଟା ଆମେ ଛାଡ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ଆଉ ତା ଭିତରେ ମୁଁ ସେକେଣ୍ଡ ବ୍ୟାଚ୍ ବି ଦେଖନ୍ତୁ ମୋର ଗୋଲାପଜାମୁନ ଫ୍ରାଏ କରିଦେଇଛି। ଏଇଟା ବି ବହୁତ ବଢ଼ିଆ ହେଇଛି। ସେଇ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣ ୟୁଜ୍ କରିବେ, ଆପଣଙ୍କ ଗୋଲାପଜାମୁନଟା ବହୁତ ବଢ଼ିଆ ଫ୍ରାଏ ହେବ। ଆଉ ଆକୁ ଫ୍ରାଏ କରିକି ବି ମୁଁ ସେଇ ଶିରାରେ ଆଉଥରେ ଆଡ଼୍ କରିଦେଇଛି। ଯେତିକି ଉଷୁମ ଥିଲା, ଅଲରେଡ଼ି ସେଇଟା ଉଷୁମ ଥିବ ଏବେ, ତ ମୁଁ ତାକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ ସେଇଟା ବୁଦ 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 ହେଇକି ଦେଖାଯାଉଛି। ଆଉ ଆକୁ ଏବେ ଛାଡ଼ିଦେବା ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା, ଡିପେଣ୍ଡ କରୁଛି ଆପଣଙ୍କ ସୁଜି କ୍ୱାଲିଟି ଉପରେ। ନରମ ହେଲା ପର୍ଯ୍ୟନ୍ତ ସବୁତକ ଇଏ ଶିରା ଆବଜର୍ଭ କରିକି ଏକଦମ ଡବଲ୍ ହେଇଯିବ ଆଉ ବସିଯିବ, ଯେମିତି ମୋର ହେଇଛି। ଦେଖନ୍ତୁ, ଆଗରୁ ଭାସୁଥିଲା, ଏବେ ବସିଯାଇଛି। ତ ଗୋଲାପଜାମୁନ ସୁଜିର ବହୁତ ଟେଷ୍ଟି ରେଡ଼ି ହେଇଛି। ପରଫେକ୍ଟ ଗୋଲ ଗୋଲ ହେଇଛି, ନା ଚେପ୍ଟା ହେଇଛି ନା ଫାଟିଛି, ପୁରା ରାଉଣ୍ଡ ରାଉଣ୍ଡ ରେଡ଼ି ହେଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ସଫ୍ଟ ହେଇଛି। ଏଇଟା ମିଡ଼ିୟମ୍ ସାଇଜ୍ର ଗୋଲାପଜାମୁନ ମୁଁ କରିଛି। ଆପଣ ଦେଖନ୍ତୁ, ପୁରା ପରଫେକ୍ଟ ସେପ୍ରେ ଅଛି ଆଉ ଏତେ ସଫ୍ଟ ହେଇଛି। ତ ବାସ୍, ଏଇ ହୋଲିରେ ଆପଣମାନେ ସୁଜିର ଗୋଲାପଜାମୁନ ଟ୍ରାଏ କରନ୍ତୁ। ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ କହିଛି, ଯଦି ବାଇଚାନ୍ସ କ'ଣ ପ୍ରୋବ୍ଲେମ୍ ହେବ ତ କେମିତି ସଲ୍ଭ କରିବେ। ଆଉ ମୋ ରେସିପି ଫଲୋ କଲେ ଆପଣ ଗୋଲାପଜାମୁନଟା ନିଶ୍ଚିନ୍ତ ଭଲ ହେବ। ମାୱା ଗୋଲାପଜାମୁନ ବା ଖୁଆର ଗୋଲାପଜାମୁନ, ଅମୁଲ ପାଉଡ଼ରର ଗୋଲାପଜାମୁନ, ସବୁର ରେସିପି ଆଗରୁ ମୋ ଚ୍ୟାନେଲରେ ଅଛି। ହେଲେ ଯଦି ଆପଣ ପୁରା ବେସିକ୍ ଚାହୁଁଛନ୍ତି ସୁଜିରେ କରିବା ପାଇଁ ବି ଏଇଟା ବହୁତ ଭଲ ହେବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ନିଶ୍ଚିନ୍ତ ଭଲ ହେବ, ତା ଗ୍ୟାରେଣ୍ଟି ମୋର। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ରଶ୍ମି ମହାରାଣାଙ୍କର। ସେ ଲେଖିଛନ୍ତି, "ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବି କ୍ୟାବେଜ୍ର ଏତେ ସୁନ୍ଦର ଟେଷ୍ଟି ରେସିପି ମୁଁ ଫର୍ଷ୍ଟ ଟାଇମ୍ ଦେଖିଲି। Tried and came out awesome. Everyone liked in my family. Thank you and lots of good wishes." Thank you so much, Rashmi. ସେ ଆକ୍ଚୁଆଲି ବନ୍ଧାକୋବି ଆଉ ବୁଟ ଡାଲିର ରେସିପି ଉପରେ କମେଣ୍ଟ କରିଛନ୍ତି। Thank you so much କି ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ଭଲ ଲାଗିଲା ଆଉ ଆପଣ ମୋତେ ଜଣେଇଲେ। Stay safe and stay connected. ଆଉ ଆଜି ଏ ରେସିପି ସୁଜିର ପୁରା ପରଫେକ୍ଟ ଗୋଲାପ ଜାମୁନ ରେସିପି। ଏଇ ହୋଲିରେ ଯଦି ଆପଣ କିଛି ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଫର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି, ଗୋଟେ ଛୋଟ ଆମାଉଣ୍ଟରେ କରନ୍ତୁ, ନିଶ୍ଚିନ୍ତ ଭଲ ହେବ। ତାପରେ ଆପଣ ଅଧିକ ଆମାଉଣ୍ଟରେ କରିପାରିବେ। ଯଦି ଭିଡ଼ିଓ ମୋର ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.